କେମିତି ହେଲା ମହିଳା ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ମୃତ୍ୟୁ? ଆତ୍ମହତ୍ୟା ନା ଏହା ପଛରେ ଆଉ କିଛି କାରଣ ରହିଛି, ତାକୁ ନେଇ ତନାଘନା ବା ତଦନ୍ତ କମିଶନରେଟ୍ ପୋଲିସ ଜାରି ରଖିଛି। ଆଗକୁ ବଢ଼ୁଛି ତଦନ୍ତ। ମୃତ୍ୟୁ ପଛରେ ପ୍ରେମ ଏବଂ ପ୍ରତାରଣା ଘଟଣା ଥିବା ସାମ୍ନାକୁ ଆସିଛି। ତେଣୁ ଏ ଦିଗରେ ଏବେ ତଦନ୍ତ କରାଯାଉଛି। ଶ୍ୱେତାଙ୍କର ବୟଫ୍ରେଣ୍ଡ ଏବେ ପୋଲିସର ରାଡାରକୁ ଆସିଛନ୍ତି। ତାଙ୍କୁ ପଚରାଉଚରା ପରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଗତକାଲି ଭୁବନେଶ୍ୱର ଗୋଟିଏ ଆପାର୍ଟମେଣ୍ଟରୁ ଶ୍ୱେତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଇନଭେଷ୍ଟିଗେସନକୁ ନେଇ ଅପଡେଟ୍ କ'ଣ? ବୋଧହୁଏ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି। ପରବର୍ତ୍ତୀ ସମୟରେ ଆମେ ଫେରିବା ଆଲୋକ ମହାନ୍ତିଙ୍କ ପାଖକୁ, ଅପଡେଟ୍ ନେବା ଇନଭେଷ୍ଟିଗେସନକୁ ନେଇକରି। କିନ୍ତୁ କେମିତି ତାଙ୍କର ମୃତ୍ୟୁ ହେଲା, ଶ୍ୱେତା ଉତ୍କଳ କୁମାରୀଙ୍କର ମୃତ୍ୟୁ କେମିତି ହେଲା, ଆତ୍ମହତ୍ୟା ଥିଲା ନା ୟା ପଛରେ ଆଉ କିଛି କାରଣ ଥିଲା, ତାକୁ ନେଇ ଏବେ କମିଶନରେଟ୍ ପୋଲିସ ତଦନ୍ତକୁ ଆଗଉଛି। ମୃତ୍ୟୁ ପଛରେ ପ୍ରେମ ଏବଂ ପ୍ରତାରଣା ଘଟଣା ଥିବା ସାମ୍ନାକୁ ଆସିଛି। ତେଣୁ ଏ ଦିଗରେ ବି ଏବେ ତଦନ୍ତ କରାଯାଉଛି। ଶ୍ୱେତାଙ୍କର ବୟଫ୍ରେଣ୍ଡ ଏବେ ପୋଲିସ ରାଡାରକୁ ଆସିଛନ୍ତି। ତାଙ୍କୁ ପଚରାଉଚରା କରାଯିବ ଏବଂ ତାପରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଗତକାଲି ଭୁବନେଶ୍ୱର ଗୋଟିଏ ଆପାର୍ଟମେଣ୍ଟରୁ ଶ୍ୱେତାଙ୍କର ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଥିଲା। ଆଲୋକ ମହାନ୍ତି ପୁନର୍ବାର ଆମ ସହିତ ଯୋଡ଼ି ହେଉଛନ୍ତି, ଚିଫ୍ ରିପୋର୍ଟର। ଆଲୋକ, ଇନଭେଷ୍ଟିଗେସନକୁ ନେଇ ଅପଡେଟ୍ କ'ଣ?
ନିହାତି ଭାବରେ ଆପଣ ଦେଖନ୍ତୁ, ଗତକାଲି ଚନ୍ଦ୍ରଶେଖରପୁର ଥାନା ଅଧୀନସ୍ଥ ଗୋଟେ ଜଣେ ଯୁବତୀ, ଇନଫୋସିସର ଜଣେ ଚାକିରି କରୁଥିବା ଜଣେ ଯୁବତୀ ମାନେ ଆତ୍ମହତ୍ୟା କରିଥିଲେ ଏବଂ ଏ ଆତ୍ମହତ୍ୟା ଘଟଣାରେ ବର୍ତ୍ତମାନ ପୋଲିସ ଗୋଟେ ସନ୍ଦେହ କରୁଛି ଆ ପଛରେ ଗୋଟେ ଲଭ୍ ଆଙ୍ଗେଲ ଅଛି ଏବଂ ସେ ଲଭ୍ ଆଙ୍ଗେଲ କୁ ଖୋଲତାଡ଼ କରୁ କରୁ ପୋଲିସ ବୟଫ୍ରେଣ୍ଡ ପାଖରେ ପହଞ୍ଚିବା ପାଇଁ ଚାହୁଁଛି। ଯେହେତୁ ଏଇ ଯୁବତୀ ଜଣକ ସେଇ ବୟଫ୍ରେଣ୍ଡ, ତାଙ୍କ ବୟଫ୍ରେଣ୍ଡଙ୍କ ସହିତ କିଛି ଆଫେୟାର ଥିଲା ଏବଂ ଏଇ ଆଫେୟାର ଦୀର୍ଘ 4 ବର୍ଷ ଧରି ରଖିଥିଲା। ତେଣୁ ହଠାତ୍ କଣ ଏମିତି ଘଟିଲା ଯେ ଯୁବତୀ ଜଣକ ଯେ ତାଙ୍କ ନାଁ ହଉଛି ଶ୍ୱେତା, ତ ଶ୍ୱେତା କାହିଁକି ଏମିତି ଏତେ ବଡ ଚରମ ପଦକ୍ଷେପ ନେଲେ, ତାକୁ ନେଇକି ଅଧିକ ଖୋଲତାଡ଼ କରୁଛି। ଏବଂ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ତାଙ୍କର ଯୋଉ ସମ୍ପର୍କ ଥିଲା, ହଠାତ୍ କିଛି ତିକ୍ତତା ହେଲା କି ଯୋଉଥିପାଇଁ କି ଏଭଳି ଏକ ଚରମ ପଦକ୍ଷେପ ସେ ନେଇଛନ୍ତି। ତେଣୁ ନିହାତି ଭାବରେ ଶ୍ୱେତା ଆତ୍ମହତ୍ୟା ପଛର ଗୁମର କାଢିବା ପାଇଁ ପୋଲିସ ବର୍ତ୍ତମାନ ଖୋଲତାଡ଼ କରୁଛି ଏବଂ ତାଙ୍କ ବୟଫ୍ରେଣ୍ଡ କୁ ଡାକିକି ପଚରାଉଚରା କରିବା ପାଇଁ ପୋଲିସ ଗୋଟେ ଯୋଜନା କରିଛି। ତାଙ୍କ ଗତ ଶୁକ୍ରବାର ଦିନ ଏଇ ଯୋଉ ଡେଡ ବଡି ତାଙ୍କର ଇନଫୋସିଟି ଗ୍ରୀନ ଆପାର୍ଟମେଣ୍ଟରୁ ହିଁ ଏଇଟା ମିଳିଥିଲା। ପରିବାର ଲୋକ ଫୋନ କଲେ, ଫୋନ ନ ଉଠେଇବାରୁ ପୁଲିସକୁ ସୂଚନା ଦେଇଥିଲେ ଏବଂ ପୁଲିସ ଆପାର୍ଟମେଣ୍ଟକୁ ଯାଇ ଦେଖିବାକୁ ପାଇଥିଲା ଯେ ଘର ଭିତର ପଟୁ ବନ୍ଦ ରଖିଛି ଏବଂ ସେ ଓଢ଼ଣାରେ ଶ୍ୱେତା ଝୁଲିଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲା ଏବଂ ପରେ ଜଣାପଡିଥିଲା ସେଠୁ ଗୋଟେ ଡାଏରୀ ଏବଂ ଗୋଟେ ଫୋନ ବି ମଧ୍ୟ ପୋଲିସ ଜବତ କରିଥିଲା। ତେଣୁ ଶ୍ୱେତା ମୃତ୍ୟୁ ପଛରେ ତାଙ୍କର ବୟଫ୍ରେଣ୍ଡକୁ ବର୍ତ୍ତମାନ ପୋଲିସ ପଚରାଉଚରା କରିବା ପାଇଁ ଯୋଜନା କରୁଛି ଏବଂ ତାଙ୍କୁ ଡାକିକି ଅଧିକ ପଚରାଉଚରା କରିପାରେ। ଏବଂ ଯାହା ସୂଚନା ରଖୁଛି, ଗତ କିଛି ବର୍ଷ ଧରି ତାଙ୍କର ବୟଫ୍ରେଣ୍ଡଙ୍କ ସହିତ, ତାଙ୍କର ମାନେ ଗୋଟେ ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ବିବାହ ପାଇଁ ଯେତେବେଳେ ଶ୍ୱେତା ପ୍ରସ୍ତାବ ଦେଲେ, ପୁରୁଷ ବନ୍ଧୁ ଏହାକୁ ମନା କରୁଥିଲେ ଏବଂ ତାପରେ ଏଭଳି କିଛି ଗୋଟେ ତିକ୍ତତା ସୃଷ୍ଟି ହେଇଛି, ଯାହା ଫଳରେ କି ଏମିତି ଗୋଟେ ଚରମ ପଦକ୍ଷେପ ସେ ନେଇଛନ୍ତି। ତେଣୁ ପୁଲିସ ଏଇ ଲଭ୍ ଲିଙ୍କ ପଛର ରହସ୍ୟଟା କଣ ତାକୁ କାଢିବା ପାଇଁ ଯୋଜନା କରୁଛନ୍ତି ଏବଂ ସେ ବୟଫ୍ରେଣ୍ଡକୁ ଡାକିକି ବର୍ତ୍ତମାନ ଅଧିକ ପଚରାଉଚରା କରିବା ପାଇଁ ମଧ୍ୟ ପ୍ଲାନ୍ କରୁଛନ୍ତି।
ବହୁତ ଧନ୍ୟବାଦ ଆଲୋକ, ତମାମ ଅପଡେଟ୍ ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ରହିଥିଲେ ଏବଂ ବର୍ତ୍ତମାନ ପୋଲିସର ରାଡାରକୁ ବୟଫ୍ରେଣ୍ଡ ଆସିଛନ୍ତି। ପୋଲିସ ଅଧିକ ପଚରାଉଚରା ବୟଫ୍ରେଣ୍ଡକୁ ଡାକି କରିବ ଏବଂ ପରବର୍ତ୍ତୀ ସମୟରେ ଏ ଘଟଣା ପଛରେ ପ୍ରକୃତ କାରଣ କ'ଣ ଥିଲା ତାହା ବି ସାମ୍ନାକୁ ଆସିବ, କାରଣ ପ୍ରେମ ଆଉ ପ୍ରତାରଣାର କଥା ଏ ଘଟଣାରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ଅପଡେଟ୍ ପାଇଁ।